ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରିର ଗୋଟେ ରେସିପି ନେଇକି ଆସିଛି, ଯାହାକି ବହୁତ ଶୀଘ୍ର ଆଉ ସହଜରେ ବନେଇ ପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏସବୁ ସାମଗ୍ରୀ ୟୁଜ୍ କରିଛି। ଏଠି ମୁଁ ନେଇଯାଇଛି 200 ଗ୍ରାମ ବାସୁମତୀ ଅରୁଆ ଚାଉଳ। ଆପଣ ଚାହିଁଲେ ମଧ୍ୟ ନର୍ମାଲ୍ ଅରୁଆ ଚାଉଳ ୟୁଜ୍ କରିପାରିବେ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଆଉ 200 ଗ୍ରାମ ଅରୁଆ ଚାଉଳ ପାଇଁ ମୁଁ ଏଠି 200 ଗ୍ରାମ ଚିନି ନେଇଛି। ଆଉ ଏଠି ଦେଖନ୍ତୁ, ନେଇଯାଇଛି 15ଟି ଗୁଜୁରାତି, 10 ଗ୍ରାମ ଖୁଆ, ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ ଆଉ 200 ଗ୍ରାମର ମିଲ୍କ ମେଡ଼୍ ନେଇଛି। ଆଉ ତା ପାଇଁ ମୁଁ 4 ଲିଟର କ୍ଷୀର ରଖିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଶୀଘ୍ର ହେବା ପାଇଁ ମୁଁ ଚାଉଳକୁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇକି ତାକୁ ଦରଦରା ଖଣ୍ଡ ବନେଇ ନେଉଛି। ଚାଉଳକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ହାଲକା ଟିକେ ରଫଲି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏଠି ମୁଁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, ବହୁତ ଖଦଡ଼ା ଖଦଡ଼ା ହେଇଛି। ଏବେ ପ୍ରଥମେ ମୁଁ ଚାଉଳକୁ 3 ଥର ଧୋଇ ନେବି। ଦେଖନ୍ତୁ, ମୁଁ ଏଠି 3 ଥର ଧୋଇ ନେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ 10 ମିନିଟ୍ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୋର ଚାଉଳ ଭଲ ଭାବରେ ଭିଜି ଯାଇଛି।
ଏବେ ଏହାକୁ ଆମେ ପାଣିରୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ପାଣିରୁ ଛାଣିକି ତାକୁ ବାହାର କରିନେଇଛି। ଏବେ ଏଇ ଚାଉଳକୁ ଆମେ ଟିକେ ଭାଜି ନେବା ପ୍ରଥମେ। ଆଉ ଶୀଘ୍ର ହେବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି। ପ୍ରେସର କୁକର୍ରେ ମୁଁ କ୍ଷୀରି ବନେଇବି ଆଉ ବହୁତ ଶୀଘ୍ର ଆଉ ସହଜରେ ହେଇଯିବ। ଦେଖନ୍ତୁ, ସେଥିରେ ମୁଁ ଦେଇଦେଉଛି 2 ଚାମଚ ଗୁଆ ଘିଅ। ପ୍ରଥମେ ମୁଁ ଚାଉଳକୁ ଭାଜି ନେବି। ଦେଖନ୍ତୁ, ଗୁଆ ଘିଅକୁ ବେଶୀ ତତେଇବାର ନାହିଁ, ଜଷ୍ଟ ଟିକେ ତାତିଗଲେ ଆପଣ ଚାଉଳକୁ ପକାଇ ନେବେ ଆଉ ତାକୁ ହାଲକା ଟିକେ ଭାଜି ନେବେ। ଚାଉଳକୁ ତ ବେଶୀ ଭାଜିବେନି, ଜଷ୍ଟ ଚାଉଳରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏବେ ଚାଉଳକୁ ପକାଇକି ତାକୁ ହାଲକା ଟିକେ ଭାଜି ନେଉଛି। ଦେଖନ୍ତୁ, ଏଠି ମୋର ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି। ଆପଣ ଯେଉଁଥିରେ ମାପିକି ନେଇଥିବେ, କପ୍ ହେଉ କି ଗ୍ଲାସ୍ ହେଉ, ଚାଉଳ ସେଇଥିରେ ଯେତିକି ପରିମାଣର ଚାଉଳ ନେଇଥିବେ ତା'ର 3 ଡବଲ୍ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଆଉ ଯେହେତୁ ଚାଉଳକୁ ଆମେ ସିଝେଇକି କରିବା, ସେଥିପାଇଁ ସିଝା ବାସ୍ନା ନ ହେବା ପାଇଁ ମୁଁ ଏଥିରେ 4ଟି ଗୁଜୁରାତିକୁ ଦେଇଦେଉଛି। ଗୁଜୁରାତିକୁ ମୁଁ ଟିକେ ହାଲକା ଛେଚି ନେଇଛି, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଚାଉଳ ଆମର ସିଝା ବାସ୍ନା ହେବନି। ଏବେ ମୁଁ ପ୍ରେସର କୁକର୍ର ଲିଡ଼୍ ଲଗାଇକି ତାକୁ 4ଟି ସିଟି ମାରି ନେଉଛି। ଏଠି ଦେଖନ୍ତୁ, ମୋର 4ଟି ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଆପେ ଆପେ ବାମ୍ଫ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ 4 ଲିଟର କ୍ଷୀରକୁ ପ୍ରଥମେ ଗରମ କରିନେଉଛି ଆଉ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ବାମ୍ଫ ଆପେ ଆପେ ରିଲିଜ୍ ହେଲା ପରେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକି ବାହାର କରିନେଇଛି। ଆଉ ଏବେ ଚାଉଳକୁ ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି, ଆଦୌ ଲାଗିନାହିଁ, ପୁରା ପରଫେକ୍ଟ ଆମର ସିଝି ଯାଇଛି। ଏବେ ଏଇ ଡଙ୍କା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଦେଖନ୍ତୁ, ଏପଟେ ମଧ୍ୟ ମୋର କ୍ଷୀର ଫୁଟିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଭାତକୁ ଆମେ ଏଥିରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଏକା ସାଙ୍ଗରେ ଢାଳିକି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ସବୁକୁ ଏକା ସାଙ୍ଗରେ ଢାଳିକି ଭଲ ଭାବରେ ମିଶାଇ ନେଇଛି ଆଉ ଏହାକୁ ମୁଁ କିଛି ସମୟ ଛାଡ଼ି ଦେଉଛି ଭଲ ଭାବରେ ଫୁଟିବା ପାଇଁ। ଏବେ ଏଥିରେ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ହାଲକା ଟିକେ ଲୁଣ ମିଶାଇ ନେଉଛି। ଆଉ ଏଥିରେ ମୁଁ ଦେଇଦେଉଛି 200 ଗ୍ରାମର ଚିନି। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ସେତିକି ଆଡ଼୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି 10 ଗ୍ରାମ ଖୁଆ। ଖୁଆକୁ ଦେବା ପୂର୍ବରୁ ହାତରେ ଏମିତି ଟିକେ ଦଳିକି ମିଶାଇ ନେବେ, ତାଦ୍ୱାରା ଶୀଘ୍ର ମିଶିଯିବ। ଏବେ ମୁଁ ସେଥିରେ ମିଲ୍କ ମେଡ଼୍ ମିଶାଇ ନେଉଛି ଆଉ ଢାଳିକି ସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିବେ, କ୍ଷୀରି ବହୁତ ଶୀଘ୍ର ଆଉ ବହଳିଆ ବି ମଧ୍ୟ ହେଇଯିବ।
ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ମୁଁ ଗୁଜୁରାତିର ଗୁଣ୍ଡକୁ ଢାଳିକି ଭଲ ଭାବରେ ମିଶାଇ ନେଉଛି। ଏବେ ମୋର ପୁରା କ୍ଷୀରି ପରଫେକ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ସେଥିପାଇଁ ଡ୍ରାଏ ଫ୍ରୁଟ୍ସକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସକୁ ଭାଜିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଡ୍ରାଏ ଫ୍ରୁଟ୍ସକୁ ଭାଜିବେ, ନହେଲେ ଶୀଘ୍ର ପୋଡ଼ି ହେଇଯିବ। ଦେଖନ୍ତୁ, ଏଠି ମୋର ଭାଜି ହେଇଗଲାଣି। ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଦେଖନ୍ତୁ, ସେଇ କଡ଼େଇରେ କିଛି ବଳିଯାଇଛି ଘିଅ। ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିକି କ୍ଷୀରିର କଲର୍ ଆଣିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ ଚିନିକି ଆଡ଼୍ କରିନେଉଛି। ଆଉ ତାକୁ ଚିନିକି ଭଲ ଭାବରେ କ୍ୟାରମଲାଇଜ୍ କରିକି ମୁଁ ପୁରା ଗାଢ଼ ରଙ୍ଗ ଆଣିବା ପାଇଁ ତାକୁ ଭଲ ଭାବରେ ଟିକେ କ୍ୟାରମଲାଇଜ୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୋର ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏ କ୍ଷୀରିରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ସେଥିରେ କାଜୁ, କିସମିସ୍ ଆଉ ଆଲମଣ୍ଡ ମୁଁ ରଖିଥିଲି ଭାଜିକି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ତାହା ଆପଣ ପକାଇ ପାରିବେ। ଏବେ କ୍ୟାରମଲାଇଜ୍ କରିଥିବା ଚିନିକୁ ଏବେ ମୁଁ ଏଥିରେ ମିଶାଇ ନେଉଛି। ଦେଖିବେ, ପୁରା ଭୋଜି ଷ୍ଟାଇଲ୍ ପୁରା କଲର୍ ଆସିଯିବ ଆପଣଙ୍କର। ଆଜିର ରେସିପି କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଯଦି ଭଲ ଲାଗିଛି ଲାଇକ୍